ମା ଦୁର୍ଗାଙ୍କ ଆଗମନରେ ଗାଁଠାରୁ ସହର ହୋଇ ଉଠିଥିଲା ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପରେ ବିଧିପୂର୍ବକ ରୀତିନୀତିରେ ପୂଜା ପାଉଥିଲେ ମା ଦୁର୍ଗା। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଲସି ଉଠିଥିଲା ସହରଠୁ ଗାଁ ମାଙ୍କ ଆଗମନରେ। ମାଙ୍କ ପୂଜାର୍ଚ୍ଚନା ପରେ ବିଦାୟ ନେଲେ ମା ଦଶଭୁଜା। ଶେଷ ହେଲା ଦଶହରା। ଠିକ୍ ସେହିପରି ତାଳଚେର ବ୍ଲକ ଅନ୍ତର୍ଗତ ଖୋଲୁଆ ଗ୍ରାମରେ ପାଳିତ ହୋଇଯାଇଛି ଦଶହରା ପର୍ବ। 9 ବର୍ଷର ଏହି ପୂଜା କମିଟି ଚଳିତ ବର୍ଷ ଧୁମଧାମରେ ପାଳନ କରିଛି ମାଙ୍କ ପର୍ବ ଶାରଦୀୟ ଦୁର୍ଗାପୂଜା। ମାଙ୍କର ପୂଜାର୍ଚ୍ଚନା ପରେ ଅନୁଷ୍ଠିତ ହୋଇଥିଲା ଭସାଣୀ ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ପ୍ରଥମେ ମାଙ୍କ ଆଜ୍ଞା ଲଡୁ ନିଲାମ ଡକାଯାଇଥିଲା। ଏହି ନିଲାମ ପ୍ରତିଯୋଗିତାରେ ବହୁ ଦର୍ଶକ ଓ ଗ୍ରାମବାସୀ ମାଙ୍କର ଆଶୀର୍ବାଦ ସ୍ୱରୂପ ଆଜ୍ଞା ଲଡୁ ନିଲାମରେ ସାମିଲ ହୋଇଥିଲେ। ଶେଷରେ ଚଳିତ ବର୍ଷ ମାଙ୍କ ଆଜ୍ଞା ଲଡୁକୁ 43,000 ଟଙ୍କା ନିଲାମ ଡାକି ବାଜି ମାରି ନେଇଛନ୍ତି ଲାଲବାଗ ରାଜା ଦେବାଶିଷ ସାମଲ। ମାଙ୍କ ଆଜ୍ଞା ଲଡୁ ପାଇ ଖୁସିରେ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ପରେ ପରେ ଖୋଲୁଆ ଆୟୋଜକ କମିଟି ପକ୍ଷରୁ ନିଲାମଧାରୀଙ୍କୁ ଧନ୍ୟବାଦ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।